ଗଂଜାମ ଜିଲ୍ଲାର ବେଲଗୁଣ୍ଠା ଗୁଣ୍ଡୁରିବାଡ଼ି ଗ୍ରାମରେ ବାଘ ପଶିଥିବାର ନେଇ ଲୋକମାନେ ଜାଣିବା ପରେ ସେମାନେ ଭୟଭୀତ ଅବସ୍ଥାରେ ଠେଙ୍ଗା, ବାଡ଼ି ଓ ଟର୍ଚ୍ଚ ଧରି ସଜାଗ ରହିଛନ୍ତି। ମାତ୍ର ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗର କୌଣସି କର୍ମଚାରୀ ନ ପହଞ୍ଚିବାରୁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି।
ଆଉ ସରିଲାଣି, ମା, ନହେଲେ ଗୋଡ଼ ଧରି ପକେଇଥାନ୍ତି।
ସରିଗଲାଣି।
ଆଉ ମୁଁ ତ ବାଘ ସନିଆ।
ହଁ,
ଆଉ
ହଉ ହଉ, ତମେ ଛାଡ଼ିଦିଅ, ସିଆଡ଼େ ସିଧା ଯାଅ।
ଏ ଛାଡ଼ ଛାଡ଼, ଉଠରେ, ଏ ଉଠରେ, ଉଠରେ, ବାଡ଼େଇ ପକେଇ।
ବେଶୀ ଡ୍ରାମା କରିଦେଲେ।
ହଁ, ବିଜରା
ଏଇଠି ଏଇଠି ଏଇଟା
ଆମ ବାହାରିଲୁ। ଥରେ ପିଲେ ତମ ଗୁରୁ କିଏ କହିଲା ଆମ ଗୁରୁ ଗାଡ଼ି ଆଇଲା, କିଏ କହିଲା ମୋ ଗୁରୁ ଆଇଛି। ହଁ, ଏ ଗୁରୁ I ଦେଖେ, ଫଟୋ ଉଠେଇକି ନଉଛି ସବୁ ଯାହା ଗୁରୁ ଆଇଛି ଆଜ୍ଞା।
ପାଟି ଅଛି, କୁହ। ହଁ, କ'ଣ ହେଲା?
ହଁ, ଫରେଷ୍ଟ ପାଖକୁ ସାଙ୍ଗେ ସାଙ୍ଗେ ଫୋନ କରାହେଲା, ଏମିତି ଏମିତି ବିଷୟ, ବାଘ ଗାଁକୁ ଆସି ଆକ୍ରମଣ କଲାଣି ବୋଇଲେ।
ହଁ ହଁ
ତାଙ୍କେ ଦି ଜଣ ସେଠି କଥା ହେଲେ, ଗୁଣ୍ଡ୍ରିବାଡ଼ିରେ ବାଘ ଆସିଛି ଆଉ ସବୁ ଗଦା ହେଇଛନ୍ତି, ଘୁ ଘୁ ହଉଛନ୍ତି, ଆଉ ଯିବା କି ନା?
ହଁ,
ହଁ ଯିବା। ସେଠୁ କହିଲେ ହଁ ହଁ ଆମେ ଯାଉଛୁ, ଆଉ ଯାଉଛୁ ତ କହିଲେ, ସେଠି ଆଉଛନ୍ତି ଆଉ।
ହୁଁ,
ଏ ପର୍ଯ୍ୟନ୍ତ ଆସିନା।
ଆଚ୍ଛା, ଠିକ୍ ଅଛି, ହଉ।
ହଁ, ଆଉ ଥରେ ଫୋନ କଲାକୁ କହିଲେ ଗାଡ଼ି ନାହିଁ ଆମର।
ହଁ, ପିଲେ ଯାହା ଖାଲି ନ।
କୋଉଠି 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 ବାଘ ଦେଖିଲ? କ'ଣ ହେଲା?
ଏଇ ଘର ତଡ଼ା ଏକା।
ହୁଁ, କ'ଣ କରୁଥିଲା ବାଘ?
ବାଘ ଆମେ ବାଟୁଣି ବଇଥିଲୁ, ବାଘ ଆଇକିରି ଡେଇଁକିରି ଛେଳି ଧରି ତା ପିଲାଙ୍କୁ ଧରି କୁଡ଼ିଆ ଘର କରି ରହିଥିଲା। ସେ ଡାକିଲୁ, ଗାଁ ଯାକ ଲୋକ ଆସିଲେ। ତାପରେ ଯେତେବେଳେ ପୋଲିସ ମାନଙ୍କୁ ଫୋନ କରାହେଲା, ପୋଲିସ ବି ଆସିଲେନି। ବାରହାଟେ ମରିଗଲେ କିନି ପଳେଇ ଯାଉଛନ୍ତି।
ପୋଲିସ ନା ଫରେଷ୍ଟ ବିଭାଗ?
ହଁ, ଫରେଷ୍ଟ।
ହଁ,
ତାପରେ ବାରହାଟେ ମାରିଦେଲେ ଯେତିକି ପଳେଇ ଯାଉଛନ୍ତି ପୋଲିସ ମାନେ ଗାଁକୁ, କିନ୍ତୁ ଏବେ ଯଦି ଏଡ଼େ ବଡ଼ ଆଘାତ ହେଲା, ତାଙ୍କେ ଆସିବା କଥା ନା।
ଆଚ୍ଛା, ତାଙ୍କୁ ଖବର ଦିଆହେଇଛି?
ଖବର ଦିଆହେଇଛି।
ହଁ,
ଖବର ଦେଲୁଗୁରୁ କହିଲେ ଆମେ ଆସିବୁନୁ। ଯେ ବାରହାଟେ ମରିଗଲେ ଆପଣ କି ନାହିଁ ପଳେଇ ଯାଉଛନ୍ତି ଗୁଣ୍ଡୁରି ବାଡ଼ିକି?
ଫୋନ କରାହେଲା କହିଲେ ଆମେ ଯାଉଛୁ।
ହୁଁ ହୁଁ।
ଆଉ ଏଠିକି ଆସ, ଏଠିକି ଆସ, ଇଆଡ଼କୁ ଆସ, ଡର।
ଯାଉଛୁ, ଆମର ଗାଡ଼ି ନାହିଁ। ଆଉ କୌଣସି ଜାଗାକୁ କିନ୍ତୁ ଗାଡ଼ି ଅଛି।
ଗଂଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।